ଇଞ୍ଚଡ଼ ଧରିଛ, ଇଞ୍ଚଡ଼ରେ ଆଜି କ'ଣ କରିବେ କି?
ଆଜି ଇଞ୍ଚଡ଼ କାଟାଗଲା, ଆମ ଗଛ ଇଞ୍ଚଡ଼। ଆଉ ଆଜି ଇଞ୍ଚଡ଼ ଝୋଳ କରିବା। ଆଉ ପ୍ରଥମେ ଇଞ୍ଚଡ଼କୁ ଭଲ ଭାବରେ କାଟି ଦେଇଛି, ତାପରେ କୁକରରେ ସିଝେଇ ନେଇଛି। ପ୍ରଥମେ ଘିଅ ଦେଇକି ଇଞ୍ଚଡ଼କୁ ଯେ ସିଝେଇକି ରଖିଛେ, ସେଟା ଟିକେ ଫ୍ରାଏ କରିନେବା। ସିଝେଇ ରଖିଥିବା ଇଞ୍ଚଡ଼କୁ ଦେଇଦେବା। ଏବେ ହାଲକା ହଳଦୀ ଲୁଣ ଦେଇକି ଫ୍ରାଏ କରିଦେବା। ଫ୍ରାଏ ହେଇଗଲାଣି, ଆଉ ଏବେ କାଢ଼ି ନେବା। ଏବେ କରେଇ ତାତିଗଲାଣି, ଏବେ ତେଲ ଦେଇଦେବା। ଏବେ ତେଜପତ୍ର ଆଉ ଗରମ ମସଲା ପତ୍ର ଦେଇଦେବା। କଲର ଆସିବା ପାଇଁ ଟିକେ ଚିନି ଦେଇଦେବା। ଏବେ ପିଆଜ ଦେଇଦେବା। ଏବେ ପିଆଜର କଲର ହେଇଗଲାଣି, ଏବେ ଦେଇଦେବା ବିଲାତି। ଏବେ ବିଲାତି ପିଆଜ ସହିତ ଦେଖନ୍ତୁ ମିଶିଗଲାଣି। ଏବେ ମସଲା ଦେଇଦେବା। ଆଉ ମସଲାରେ ମୁଁ ନେଇଛି ଜିରା, ପିଆଜ, ରସୁଣ, ଅଦା। ଏବେ ମସଲାକୁ ଦେଇଦେବା। ମସଲା ଏବେ ହାଲକା ଫ୍ରାଏ ହେଇଗଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା। ଏବେ ମସଲା ହେଇଗଲାଣି, ଦେଖନ୍ତୁ କଲର କେମିତି ଆସିଛି, ବାସ୍ନା ବି ବଢିଆ ପୁରା ହଉଛି। ଆଉ ଏବେ ଭାଜିକି ରଖିଥିବା ଇଞ୍ଚଡ଼କୁ ଆମେ ଦେଇଦେବା। ଏବେ ହାଲକା ପାଣି ଦେଇଦେବା, ପଣସଟା ମାନେ ମସଲା ସହିତ ମିଶିବା ପାଇଁ। ଆଉ ସିଝା ପାଣି ଦେବା, ଯେଟା ଆମେ ଇଞ୍ଚଡ଼ ସିଝେଇଥିଲେ ସେଇ ପାଣିଟା ଦେବା। ଢାକୁଣା ମାରି 2 ମିନିଟ୍ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ପୁରା ଭଲ ଭାବେ ସିଝି ଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବା। ଏବେ ସେଇ ସିଝା ପାଣିକି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଇଞ୍ଚଡ଼ ଝୋଳ ଆମର ରେଡି ହେଇଗଲା। ଏବେ ଗରମ ମସଲା ପକେଇ ଦେଇକି ଓହ୍ଲେଇ ଆଣିବା।
ଆମର ରେଡ଼ି ହେଇକି ଆସିଗଲା। ଦେଖନ୍ତୁ, ଏଇ ସବୁ ଖାଇବାରେ ହେଇଛି ଇଞ୍ଚଡ଼ ତରକାରୀ ହେଇଛି, ଆଳୁ ଚଟୁଣି ହେଇଛି, ଫୁଲ ଭଜା, ମାଛ ଭଜା, ଆଉ ଏଇଟା ହେଉଛି କଖାରୁ ରାଇତା। ଏତକ ଆଇଟମ୍ ହେଇଛି। ତ ଖାଇକି ଦେଖିବା ସାଙ୍ଗମାନେ, କେମିତି ଟେଷ୍ଟ ଅଛି। ପୁରା ଏକ ନମ୍ବର। ଇଞ୍ଚଡ଼ର ଟେଷ୍ଟ ପୁରା ପରଫେକ୍ଟ ଅଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ, ମୋ ଚ୍ୟାନେଲ୍ ଦେଶୀ ବୟ ଜିତେଶକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ।